ଭରତପୁର ଥାନା ବିବାଦ ଘଟଣାରେ କ୍ରାଇମବ୍ରାଞ୍ଚକୁ ମିଳିଛି ଡିଜିଟାଲ ଏଭିଡେନ୍ସ ସହ ପାରିପାର୍ଶ୍ୱିକ ପ୍ରମାଣ। ଖୁବ୍ ଶୀଘ୍ର ଏହାର ଖୁଲାସା କରାଯିବ ବୋଲି କହିଛନ୍ତି ତଦନ୍ତକାରୀ ଅଧିକାରୀ। ଗତକାଲି କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରାଙ୍କ ସହ ଆଲୋଚନା ପରେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ତଦନ୍ତକାରୀ ଅଧିକାରୀ। ସେ କହିଛନ୍ତି, ବୟାନ ରେକର୍ଡର ସମସ୍ତ ରିପୋର୍ଟକୁ ଏଡିଜିଙ୍କୁ ଦିଆଯାଇଛି। ମୋବାଇଲର ସିଡିଏଫ୍ ଯାଞ୍ଚ କରାଯାଉଛି। କ୍ରାଇମବ୍ରାଞ୍ଚ ଚାପମୁକ୍ତ ହୋଇ ତଦନ୍ତ କରୁଛି ଏବଂ ଖୁବ୍ ଶୀଘ୍ର ଘଟଣାର ଖୁଲାସା ହେବ। ଘଟଣାକୁ ଏବେ 7 ଦିନ ବିତି ସାରିଛି। ନିଲମ୍ବିତ ପୋଲିସ ଅଧିକାରୀଙ୍କ ସହ କ୍ୟାପ୍ଟେନ ଗୁରବଂଶଙ୍କର ବୟାନ ରେକର୍ଡ କରାଯାଇଛି। ବାନ୍ଧବୀ କିଭଳି ଆହତ ହେଲେ, ଥାନାରେ ତାଙ୍କୁ କିଭଳି ବ୍ୟବହାର କରାଗଲା, ଆଇଆଇସି ଘଟଣାସ୍ଥଳରେ କିଭଳି ବ୍ୟବହାର କରିଥିଲେ, ପଥରଗାଡ଼ିଆ ରାସ୍ତାରେ ପ୍ରକୃତରେ କଣ ଘଟିଥିଲା ସେ ନେଇ ପଚରା ଉଚରା କରାଯାଉଛି। ଘଟଣାରେ ପୀଡ଼ିତାଙ୍କ ହୋଇପାରେ ଲାଏ ଡିଟେକ୍ସନ ଟେଷ୍ଟ, କିନ୍ତୁ ଏନେଇ କ୍ରାଇମବ୍ରାଞ୍ଚ ତରଫରୁ କୌଣସି
ଆମେ କୌଣସି ବର୍ତ୍ତମାନ ସୁଦ୍ଧା ଆମର ତଦନ୍ତ ଚାଲିଛି, ତଦନ୍ତ ଚାଲିଲା ପରେ ମୁଁ ରିପୋର୍ଟ।
ସେଇ ଦୁଇ ଜଣଙ୍କର ବୟାନ ରେକର୍ଡ ହୋଇଛି?
ହଁ, ଦୁଇ ଜଣଙ୍କ ବୟାନ ସରିଛି ମ୍ୟାଡ଼ାମ। ନାଇଁ, ସେଟା ଆମର ଆଲୋଚନା ଚାଲିଛି, ପ୍ଲିଜ୍ ଯିବା।
ଗୋଟେ ଚର୍ଚ୍ଚା ଯୋଉ ଚାଲିଛି ଯେ
ନାଇଁ, ଶୁଣନ୍ତୁ, କ'ଣ ମାନେ ତଦନ୍ତରେ କ'ଣ ହବ ସେଟା ଆମେ ପର୍ଯ୍ୟାୟକ୍ରମେ ଆଲୋଚନା କରିବୁ। ସରି, କୌଣସି ପ୍ରକାର ଆମ ଉପରେ ଚାପ ନାହିଁ।